ପାରୁଥିବେ ଆମର ଏ ଯୋଉ କଣ୍ଟିଆ ମାଛ ଆଜି କଣ୍ଟିଆ।
ଛାଡ଼ିଦେବି ଭଏସ ଦେଖେ। ଛାଡ଼ିଦେବି, ମୋତେ କିଛି କହିବୁନି ପଛରେ, ମୁଁ ଭଏସ୍ ଓଭର କରୁନି। ଏଇଠି କାଲି ଖାଇବା ପାଇଁ ଦେଖିପାରୁଥିବେ ଚୁନା ମାଛ।
ଆଜି ଆମେ ଖାଇବୁ ଆଉ ଗୁରୁବାର ଗୁରୁବାରେ ମୁଁ ଖାଉଛି ଗୁରୁବାର ବେ ଆଁ।
ତମେ ଆମେ ମାନେ ତୁ ଏକୁଟିଆ ଖାଇବୁ। ନାଇଁ, ଆଜି ଅଣ୍ଡା କିଏ ଖାଇଲା?
ଗୋଟେ ଧର୍ମ ଭ୍ରଷ୍ଟ କରୁଛୁ ତୁ ମୋର।
କୁକୁରି ଆଣି। ତ ଏଇଠି ଦେଖିପାରୁଥିବେ ପୁରା ଦେଶୀ ମାଛ ଆଉ ଆସିଛି। କାଲି ସକାଳୁ, ଆଜି ଭଜା ହେଇକି ରଖାହେବ, କାଲି ସକାଳୁ ଶୁକ୍ରବାର ପାଇଁ ଖିଆ ହେବ। କାଲି ବି ଚୁନା ମାଛ ଆସିବାର ଅଛି, ବାକି କ'ଣ ହେବ କ'ଣ ନାହିଁ କେଜାଣି। ଆଉ ଏଇଟା ଖାଲି ଓନ୍ଲି ଖାଲି ଅଛି କଣ୍ଟିଆ। ଆଉ ଏଇଟା କ'ଣ କେଜାଣି ସେ ମାଛ ନାଁଟା ସେ ଗୋଟେ କହିଲା, ମୁଁ ଭୁଲିଗଲି। ଏଇ ମାଛଟା ନାଁ ଯେଉଁମାନେ ବି ଜାଣିଛନ୍ତି ମୋତେ କମେଣ୍ଟରେ ଜଣେଇବେ। ଆକୁ ଏବେ ବୋଉ ନେବ ସବୁ, କ'ଣ କରିବ ମାନେ ଧୋଇକି ବାଛିବ। ବାଛିବାର ତ କିଛି ନାହିଁ, ଖାଲି ଯେଉଁଗୁଡ଼ା ବଡ଼ ବଡ଼ ଅଛି ଏଗୁଡ଼ା ଖାଲି ମଝିରୁ 2 ପିସ୍ ହେବ। ଆଉ ସୋରିଷ ଦେଇକି ଆକୁ ଭଜା ହେଇକି ରଖାହେବ, କାଲି ପଖାଳରେ ଖିଆ ହେବ। ଯେଉଁମାନେ ବି ମାଛ ଭଜା ଖାଇବାକୁ ଚାହୁଁଛନ୍ତି ସେମାନେ ଆମ ଘରକୁ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, କାରଣ ଆମ ଆଡ଼େ ଏବେ ଚୁନା ମାଛର କମି ନାହିଁ। ମାଛ ଏଠି ପୁରା ମୁଁ ଭଲ ଭାବରେ ପୁରା କଟା ହେଇକି ଧୁଆ ହେଇସାରିଛି। ଏବେ ଏଥିରେ ଲୁଣ ହଳଦୀ ଗୋଳେଇକି ଥୋଇଦେବା, ସେମାନେ ତାଙ୍କର ଭାଜିବେ। ଲୁଣ ଗଲା, ଏଠି ହଳଦୀ, ବାସ୍। ଲୁଣ ହଳଦୀ ପୁରା ଗୋଳା ହେଇକି ମାଛ ପୁରା ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ଖାଲି ୟାକୁ ଭଜା ହେବ। ଆଜି ଗୁରୁବାର, ମୋ ବୋଉ ଏଇଟା କ'ଣ ମାନେ ପିଠଉ କରିଛି, ବରା ହେବ। ଏଇଟା ଖାଲି ବିରି ଗ୍ରାଇଣ୍ଡିଙ୍ଗ ହେଇଛି। ଏବେ ଏଥିରେ ସେ ସୁଜି ଆଡ଼୍ କରିକି ବରା ଛାଣିବ ଆଉ ଘୁଗୁନି ହେବ। ଆସନ୍ତୁ କିଏ ଖାଇବେ ଆମ ଘରେ। ସମସ୍ତଙ୍କୁ good morning, welcome back to my YouTube channel. ଆଉ ଟାଇମ୍ ଆସିକି 11:30 ବାଜିଗଲାଣି। ଆଉ ଆମକୁ ସଡ଼ନ୍ ବାହାରିକି ଗୋଟେ ଜାଗାକୁ ଯିବାକୁ ପଡ଼ୁଛି। ଏଇଟା ସସ୍ପେନ୍ସ ରହିଲା, ଯେଉଁମାନେ ବି ଭିଡ଼ିଓକୁ ଲାଷ୍ଟ ଏତେ ଦେଖିବେ ସେମାନେ ଜାଣିପାରିବେ କ'ଣ ଆଉ କେଉଁଥିପାଇଁ କୁଆଡ଼େ ଗଲୁ। ତ ଏମିତି ଯିବାକୁ ପଡ଼ିଲା, ସଡ଼ନ୍ ପ୍ଲାନିଂ ହେଲା। ତ ବାହାରି ସାରିଲେଣି, ମାମୁନି ବାହାରୁଛି, ବାହାରି ସାରିଲେ ଆମେ ଯିବୁ। ଯଦି ହେବ ଭୁବନ ପଟେ ହେଇକି ଦେଇକି ଯିବୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ତ ଯେମିତି କହିଥିଲି କି ସଡ଼ନ୍ ପ୍ଲାନିଂ ହେଲା, ତ ବାହାରିଛୁ। କ'ଣ କେମିତି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଦେଖାଯାଉ କ'ଣ ହେଉଛି। ତ ଡେରି ନକରି ଚାଲନ୍ତୁ ବାହାରିବା ଜଲ୍ଦି ଜଲ୍ଦି, ଟାଇମ୍ ବହୁତ ଲେଟ୍ ହେଲାଣି। ଆଉ ପାଗ ଆଜି ବହୁତ ଖରାପ ଦେଇଛି, ବହୁତ ଖରାପ ପାଗ ଦେଇଛି, ମାନେ ପୁରା ବର୍ଷା ପାଗ ଭଳିଆ ଦେଇଛି। ତ ଜଲ୍ଦି ବାହାରିବାକୁ ପଡ଼ିବ। ଆଉ ଆଜି ଯେହେତୁ ସବୁଆଡ଼େ ଷ୍ଟ୍ରାଇକ୍ ଅଛି, ଆଜି ହେଉଛି ଶୁକ୍ରବାର, ଷ୍ଟ୍ରାଇକ୍ ଅଛି। ତ କ'ଣ କେମିତି ସବୁ ତେଲ ଟାଙ୍କି ଗୁଡ଼ା ସବୁ ବନ୍ଦ ଅଛି କାଳେ। ବୋଉ ଆସିଲାଣି, ବାପା ବି ଆସିବେ ବୋଧେ। ତ ଯାଉଛି, ଆପଣମାନଙ୍କ ସହିତ ପରେ କଥା ହେବି। ଆଉ ଆମେ ଆମ ଗାଁ ଜଷ୍ଟ କ୍ରସ୍ କଲୁ, ଆଉ ଏବେ ଟିକେ ଯିବୁ ଭୁବନ। ଭୁବନ ପଟ ହେଇକି ଦେଇକି ତାପରେ ଯିବୁ, କାରଣ ମାମୁନର ଟିକେ କାମ ଅଛି, ସେ କ'ଣ କିଣାକିଣି କରିବ। ଆଉ ସେଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଭୁବନରେ ଦେଖିପାରୁଥିବେ କେତେ ଜୋରେ ଜାମ୍ ଅଛି, ଟ୍ରାଫିକ୍ ପୁରା ପ୍ରବଳ, ପଛରୁ ବି ବହୁତ ଜୋରେ ଆସୁଛି ଗାଡ଼ି।
ଗୋଟେ ରଖିବୁ ଡିକିରେ ନା ଧରିକି ବସିବୁ?
ନା ନା, ଡିକିରେ ରଖିଦେବି। ଏଇଟା ତ ଧରିବନି, ଏଇଟା ଧରିବନି ତ ରଖିବୁ କ'ଣ? ଏଇଟା ଧରିବାକୁ ପଡ଼ିବ ନା।
ଟିକେ ଫାଷ୍ଟ ସେଟା ପୁରେଇଲୁ।
ଏବେ ରିଟର୍ନ କରୁଛୁ। ବାକି ସେଠି କିଛି ଭିଡ଼ିଓ ବନେଇ ପାରିଲିନି, ବହୁତ ଜାମ୍ ଥିଲା, କାମ ବି ଟିକେ ଥିଲା, ଜଲ୍ଦିରେ ଭିଡ଼ିଓ ଆଉ ବନେଇ ପାରିଲିନି, ପଳେଇ ଆସିଲୁ। ଯାହା ଯେମିତି କିଣାକିଣି ହେଇଛି ମୁଁ ଆପଣଙ୍କୁ ଯାଇକି ସେଠି ପହଞ୍ଚି ସାରିଲା ପରେ ଦେଖେଇବି। ପାଗ ବହୁତ ଖରାପ ଦେଇଛି, ଦେଖିପାରୁଥିବେ।
ଲଣ୍ଡନ।
ତମେ ତା କତିରୁ କଥା ଶିଖିଲଣି ନା?
କାହା କତିରୁ? ବୋପା।
ଆକୁ ତାକୁ ଅନେଇଲା, ନାଚ କରିବା କଣ? ହଁ, ନାଚ କର, ନାଚ କର, ନାଚ କର।
ତ ମୁଁ ଆସିକି ପହଞ୍ଚି, ସେତେବେଳେ ତ ପହଞ୍ଚିଲା ବେଳେ ଆପଣମାନଙ୍କୁ କହିଥିଲି କି ପହଞ୍ଚିଗଲି ବୋଲି। ଆଉ ଏପଟେ ମୁଁ ଆସିକି ଏଠି ପହଞ୍ଚି ସାରିଲା ପରେ ବର୍ଷା ଦେଖିପାରୁଥିବେ, ବର୍ଷା ମୁଁ ବ୍ୟାକ୍ କ୍ୟାମେରା ଦେଖି ବର୍ଷା ଟିକେ ଟିକେ ପକଉଛି। ମୁଁ ବାକି ଟେଣ୍ଟ ମାନେ ଭିତରେ ଅଛି ବୋଲି ଜଣାପଡ଼ୁନି, ବାହାରକୁ ଆସିକି ଭିଡ଼ିଓ କଲି। ଆଉ ଆଜି ଆସିବାର ରିଜନ୍ଟା ହେଉଛି ଆଜି ଲଣ୍ଡନର ମାନେ ଜନ୍ମଦିନ, ତାକୁ ଗୋଟେ ଇୟର୍ ଏଇଟାକୁ ମାନେ ହେବ। ତ ମାମୁଁ ଫୋନ୍ କରିକି ପରଦିନ ରାତିରେ କହିଲେ, ତାଙ୍କର ଆସିବାର ନଥିଲା, ଅଫିସ୍ ଛୁଟି ନଥିଲା, କିନ୍ତୁ ସେ ଆସିଲାଠୁ ଯେହେତୁ ଆରେଞ୍ଜମେଣ୍ଟ ସେ କଲେ, ତ ସେଥିପାଇଁ କହିଲେ କି ନାଇଁ ମୁଁ ଆସୁଛି, ତମେ ଆସ। ତ ସଡ଼ନ୍ ପ୍ରୋଗ୍ରାମ୍ ହେଲା। ଆଉ ଆମେ ଖାଲି ସେମିତି ମୁଁ ଗୋଟେ କ'ଣ ଏଟା ଝିଅ, ଟ୍ରାକ୍ଟରଟେ ନା ଏଟା କ'ଣଟା, ସେ ଗାଡ଼ିଟା ଯେଉଁଟା ପୁଅ ପାଇଁ ମୁଁ ଆଣିଛି, ଟ୍ରକ୍ଟେ ନେଇକି ଆଇଲି।
ଟ୍ରକ।
ଆଉ ମାମୁନି ତାର ଗୋଟେ ଯେଉଁ ଚାବି ବାଲା ଯେଉଁଟା ବଜାନ୍ତି ଗୋଟେ କଣ୍ଢେଇଟେ ନେଇକି ଆସି, ହଁ ନେଇକି ଆସିଛି।
ସେଟା ଗୋଟେ କଣ୍ଢେଇଟେ।
ଆଉ ବାପା ଆସିବେ ବୋଧେ ସନ୍ଧ୍ୟାବେଳକୁ, ପୂଜା ଯେତେବେଳେ ହେବ ସେତେବେଳକୁ ସେ ଡ୍ରେସ୍ ଫ୍ରେସ୍ ଆଉ ଯାହା ଯାହା ପୂଜା ସାମଗ୍ରୀ ଯାହା ଆସିବା କଥା ସେ ନେଇକି ଆସିବେ। ଆମେ ସେମିତି ଖାଲି ଧରିକି କ'ଣ ତା ଜନ୍ମଦିନଟା ଖାଲି କ'ଣ ଆସିବୁ, ତ ନେଇକି ଆସିଲୁ ଭାରି ଭୁବନ, ସେଇଥିପାଇଁ ଯିବାକୁ ପଡ଼ିଲା ଟିକେ। ଆଉ
ବାଏ।
ଏଇଭଳିଆ ଜିନିଷ। ଆଉ କ'ଣ, ବର୍ଷା ଆପଣଙ୍କ ଆଡ଼େ କେମିତି କ'ଣ ପାଗ ଦେଇଛି, ବର୍ଷା ହେଉଛି ନା ନାହିଁ ନିହାତି ଭାବରେ କମେଣ୍ଟରେ ଜଣେଇବେ। ଆଉ ବର୍ଷାରେ ସବୁ ଏଠି ଗେଣ୍ଡାଳିଆ ତ ସବୁ କେମିତି ବସିଛନ୍ତି ବର୍ଷାରେ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ବର୍ଷା ହେଉଛି ତ ଦେଖିପାରୁଥିବେ, ସେମାନେ ପୁରା ମାନେ ଭିଜି ଯାଇଛନ୍ତି, ସବୁ ଉପରେ ବସିଛନ୍ତି ସବୁ ଗଛରେ ପ୍ରାୟ ଏଠି ଗେଣ୍ଡାଳିଆ। ଆଉ ସେଠି ଗୋଟେ ବଡ଼ ଗଛ ଅଛି, ସେଇଟା ମୁଁ ଏଇ କ୍ୟାମେରାରେ ଆସୁନି, ତ କ୍ୟାମେରାରେ ଆସିଲେ ମୁଁ ଆପଣମାନଙ୍କୁ ଦେଖିବା। ଦେଖିପାରୁଥିବେ ବର୍ଷା ପୁରା ହେଉଛି, ସବୁ ମାଟି ଫାଟି ପୁରା ଓଦା ହେଇଗଲାଣି ବର୍ଷାରେ। ଏମିତି ନୁହଁ କି ଝିପଝିପି ହେଉଛି, ଭଲରେ ବର୍ଷା ହେଉଛି। ଆଉ ଏଇଟା ଟେଣ୍ଟ ମରା ହେଇକି ବି ଦେଖିପାରୁଥିବେ ପାଣି ପୁରା ବୋହୁଛି ଏମିତି। ଏଇଠି ପୁରୀ ଛଣା ହବ, ବେଲା ହେଉଛି। ମୋ ବୋଉ ସନ୍ଧ୍ୟାବେଳେ ଆସିକି ପହଞ୍ଚିଲା ଆଉ ବସିକି ଚୁଲିରେ ପୁରୀ ଛାଣୁଛି ପୁତୁରାଙ୍କ ଜନ୍ମଦିନରେ। ପୁରୀ ସବୁ ଏମିତି ବେଲା ହେଇକି ଥୁଆ ହେଇଛି, ଏଇଠି ପାସ୍ ହେଇଛି। ଆଉ ବୋଉ ଏଇଟା ଟିକେ ଖୋଲିଲୁ, ଏଇଠି ଡାଲମା ହେଇଛି, ଆଉ ମିକ୍ସଚର୍ ହବ, ଆଉ ରୁଟି ବି ହବ। ବାକି ସବୁ ପ୍ରୋସେସରେ ଚାଲିଛି ବର୍ତ୍ତମାନ।
ମିକ୍ସଚର ପାଇଁ କାଟି ଦେଇଛ ପରିବା?
ନା, କଟା ହେଇନି।
ଆଉ କାଟିଲନି?
ମାଇଁ।
ଜାଗାଟି ଦେଇଛନ୍ତି ପରା, କଣ କହିଲେ? ନା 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 ନା, ସେଟା ନୁହେଁ।
ଦେଖିଲ ଘୋଡ଼ା।
ଦେଖ।
କିଏ ଘୋଡ଼ା ଉପରେ ବସିବ? ଆମେ ତ ବସି ସାରିଲୁଣି ଘୋଡ଼ା ଉପରେ।
ଯତ୍ର ଜାୟତେ ପୁରୁଷ ତମଜಂ ନିତ୍ୟବଦାମ ଶରଣं ହରିं ଶଙ୍ଖଚକ୍ରଗଦାପାଣିଦ୍ୱାରକାରିଣେ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମାं ଶରଣାଗତः ଶ୍ରୀ ବିଷ୍ଣୁର୍ବିଷ୍ଣୁର୍ବିଷ୍ଣୁଃ। ଓମ ଶ୍ରୀମତ ଭଗବତଃ ମହାପୁରୁଷସ୍ୟ ନାଭିସରୁହାଦୁତ୍କରଣସ୍ୟ।
ଏଟା କାହା ଘରକୁ ଦଉଛ?
ଏସବୁ ଭିଡ଼ିଓ କରିଦଉଛି।
ଏ ଲିସା ମାଉସୀ ଘରକୁ ଦେଲଣି? ଲିସା ମାଉସୀ ଘରକୁ? ଏ ସିଲୁ ଅଛି, ସିଲୁ ହାତରେ ପଠେଇଦବ।
ଆମେ ଯିବୁନି କୋଉଠି ତାଙ୍କ ଘରକୁ। ତାଙ୍କର କୁକୁର, ମୁଁ କହିଦେଲି ଆମେ ଯିବୁନି ତାଙ୍କ ଘରକୁ। ତାଙ୍କର ତ କୁକୁର ଖାଲି
ଏ ବେଲୁନ ଗୁରା ଫାଟିଯିବ।
ବ୍ୟାଙ୍କ ଆଗରେ ଯୋଉ ବର ଗଛଟି ରନ୍ଧନ।
ରହ ଦେଖିବା ତ।
ବାପା ବୋଉ ଜଷ୍ଟ ବାହାରିଲେ, ଘରକୁ ଯିବେ ଏବେ। ଟାଇମ୍ ଆସି 7ଟା ହେଇଗଲାଣି, ତ ବାହାରୁଛନ୍ତି ଏବେ, ଘରେ ଯାଇ ପହଞ୍ଚିବେ ଅଧଘଣ୍ଟା ଭିତରେ। ଆଉ ବର୍ଷାଟା ହେଉଛି ନା, ବେଶୀ ଲେଟ୍ କଲେ ପ୍ରୋବ୍ଲେମ୍ ହେବ। ତାପରେ ହାତୀ ଫାତି ବାହାରୁଛନ୍ତି, ତ ଯିବେ ଭାରି। ଆଉ ଯେହେତୁ ହେଉଛି ଆଉ ମାନେ ଲାଇନ୍ ଏପଟେ ନାହିଁ, କରେଣ୍ଟ ନାହିଁ, ତ ଖାଲି ଇନଭର୍ଟରରେ ଯାହା ଲାଇଟ୍ ଫାଇଟ୍ ଜଳୁଛି, ଆଉ ସେଥିପାଇଁ।
ପାଗ ଏପଟେ ଆଜି ବହୁତ ଖରାପ ଦେଇଛି। ଆଉ କାଲି କାମ ସରୁ ସରୁ ପ୍ରାୟ 11:30 ଟାଇମ୍ ହେଇଗଲା। ଏବେ ମୁଁ କହିଥିଲି ନା, ଏଠି ମାମୁଁ ଘରେ ସ୍ପେଶିଆଲ୍ ହେଉଛି ଦାନ୍ତକାଠି, ତ ବ୍ରସ୍ ଚାଲିଛି। ଆଉ ଆଜି ଆମେ ପଳେଇବୁ ଘରକୁ। ଏଠି ବର୍ଷା ମାନେ ଷ୍ଟାର୍ଟ ହେଇଗଲାଣି, ଧୀରେ ଧୀରେ ବର୍ଷା ଷ୍ଟାର୍ଟ ହେଇଗଲାଣି। କାଲି ପୁରା ରାତି ସାରା ବର୍ଷା ଏପଟେ ହେଇଛି। ଆଉ ଏଇଟା ହେଉଛି ମୋ ଆଈର ପାନ ଗଛ, ଯେଉଁଠି ସେ ଡେଲି ନେଇକି ପାନ ଖାଏ। କେତେ ଜୋରରେ ପାନ ପତ୍ର ମାଡ଼ିଛି। ବାକି ଏଇଟା ମାନେ ଯେହେତୁ ମାଟିଟା ତାକୁ ସୁଟ୍ କରୁନି, ସେଥିପାଇଁ ପୁରା ଛୋଟ ଛୋଟ ପାନ ଦେଖିପାରୁଥିବେ ପତ୍ର ଗୁଡ଼ା, ଉପରେ ଟିକେ ତାଠୁ ବଡ଼ ସାଇଜ୍ ହେଇଛି। ଆଉ ଏଇଟା ହେଉଛି ତାଙ୍କ କୂଅ। ସେଇଟା ହେଉଛି କାଜୁ ଗଛ, ସେଠି ଗୋଟେ ତାଙ୍କର ଅଛି। ବାକି ଏଇଠି ସବୁ ମନ୍ଦାର ଗଛ ଗୁଡ଼ା, ସବୁ କଲର୍ ମନ୍ଦାର ଏଠି ଅଛି। ଏଇଟା ହ୍ୱାଇଟ୍ କଲର୍, ସେଟା ଗୋଟେ ରେଡ଼୍ କଲର୍, ଆଉ ତା ଭିତରେ ଆହୁରି କ'ଣ କ'ଣ ଅଛି। ଆଉ ସେଇଟା ହେଉଛି ଗୁଆ ଗଛ, ଡାଳିମ୍ବ ଗଛ। ଏଇଠି ଡାଳିମ୍ବ ବହୁତ, 2 3ଟା ଡାଳିମ୍ବ ଗଛ ଭିତରେ ଅଛି। ବାକି ମୋତେ ବାରି ଭିତରେ ପଶିବାକୁ ଇଚ୍ଛା ନାହିଁ, ବର୍ଷା ହେଇକି ଅବସ୍ଥା କିଛି ନାହିଁ। ଆଉ ସବୁ ଲାଗିଛି ଏଇଟା ହଳଦୀ। ଆଉ ସେ ଭିତର ପଟେ ପୁରୁଣା ଘରଟା, ସେ ଭିତର ପଟେ ଯେଉଁଠି ପୁରୁଣା ଘର ଥିଲା। ଏଇଭଳିଆ ଜିନିଷ ଏଠି। ଆଉ ମଟର ଲାଗିଛି, ତା ସହିତ ଇଏ ଟ୍ୟୁବୱେଲ୍ ବି ଫିଟିଙ୍ଗ ହେଇଛି। ଆଉ ତାଙ୍କର ଗୋଟେ ଗୋଲାପ ଗଛ ଅଛି, ଯେଉଁଟା ପୁରା ମାନେ ପୁରା ଛୋଟ ଗୋଲାପ, କିନ୍ତୁ ବହୁତ ମାନେ କଢ଼ ଆସୁଛି, ସବୁବେଳେ ଫୁଲ ହେଇଥିବ ଗଛଟାରେ। ବାହାରିଲୁ ଘରକୁ ଯିବୁ। ସକାଳୁ ଯିବାର ଥିଲା ପ୍ଲାନିଂ, କିନ୍ତୁ ବର୍ଷା ଏତେ ଜୋରରେ ହେଲା ଆଉ ଯାଇପାରିଲୁନୁ। ତ ଏବେ ଟିକେ ପାଗ ଭଲ ଦେଇଛି, ତ ବାହାରିଛୁ ଯିବା ପାଇଁ। ବାହାରିକି ଯାଇକି ସେଠି ଆପଣମାନଙ୍କ ସହିତ କଥା ହେଉଛି।